Good morning. Hope all are doing well. All time smile କରନ୍ତୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନୂଆ ସ୍କୁଟି ଦେଖେଇବି, ମୋ ଝିଅ ପାଇଁ ଆସିଛି। ତ ମୋତେ ସ୍କୁଟି ଚଲା ଆସେନି। 2 ବର୍ଷ ପୂର୍ବରୁ ମୁଁ ସ୍କୁଟି ଶିଖୁଥିଲି, ଟିକେ ଟିକେ ଚଲା ବି ଶିଖି ଯାଇଥିଲି, କିନ୍ତୁ ଏମିତି ପଡ଼ିଲି, ଗୋଡ଼ ହାତ ସବୁ ଖଣ୍ଡିଆ ହେଲା। ତା ପରଠୁ ମୁଁ ଆଉ ସ୍କୁଟି ଧରୁନି। ତ ମୋ ଝିଅ ମୋର ଚଲେଇବାରେ ଏକ୍ସପର୍ଟ। ଗୋଟେ ସ୍କୁଟି ଥିଲା, ସେଟା ପୁରୁଣା ହେଇଗଲାଣି। ତ ଆଉ ଗୋଟେ ନୂଆ ସ୍କୁଟି ଆସିଛି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ସ୍କୁଟିଟା କାଲି ଆସିଲା, ତ ଆଜି କେଦାରଗୌରୀ ପାଖରେ ନେଇ ପୂଜା କରାହବ। ମୁଁ ଆପଣଙ୍କୁ ଦେଖୁଛି। ଛାତ ଉପରେ ଯେଉଁ ମୁଁ ଗଛ ଦେଖେଇଥିଲି, ମୋର ବାଇଗଣ ଗଛ, ଟମାଟୋ ଗଛ, ବାଇଗଣ ତ ତୋଳିଥିଲି, ଦେଖେଇଥିଲି। ଟମାଟୋ ହେଇ ପାଚିଛି, ଦେଖନ୍ତୁ ହେଇ ଦୁଇଟା। ଏଇଟା ତୋଳି ନେବା। ଏଇଟା ଗୋଟେ, ଏଇଟା ଗୋଟେ। ବାଡ଼ିର ଜିନିଷ ଗୋଟେ ଖୁସି ମନରେ, ଆଉ ନହେଲେ ମାର୍କେଟରେ ତ ଏମିତି କେତେ କିଣୁଛୁ, ତ ବାଡ଼ିର ଜିନିଷ ଗୋଟେ ଖୁସି। ଦୁଇଟା ଟମାଟୋ କିଣିନେଲେ। ଆଉ ବାଇଗଣ ତ ମୁଁ ତୋଳିଥିଲି, ଦେଖିଥିଲି। ଆଉ ଏଗୁଡ଼ା ସବୁ କଷି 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 ହେଇଛି ବାଇଗଣ ଗଛରେ। ଏଇଠି କଖାରୁ ଗଛରେ କଖାରୁ ଫୁଲ ବି ହେଇଛି। ଡେଲି ଯାହାହେଲେ 5 6ଟା କରି ଫୁଲ ଫୁଟୁଛି, ନେଉଛି। ଆଜି ଗୋଟେ ହେଇଛି ବୋଲି ନେଇଲି। ଫୁଲକୁ ନେଇ ବଡ଼ା କରି ଖାଉଛୁ। ଏମିତି ସବୁ ହେଇଛି। ଆଉ କିଛି ପୂଜା ପାଇଁ ଫୁଲ ତୋଳିବା, ମୁଁ ଦେଖାଉଛି। ଗୋଲାପ ଗଛରେ ଫୁଲଟା ହେଇଛି, ଦେଖନ୍ତୁ, ଛୋଟଟା ହେଇଛି। ଏଇଟା ପ୍ରାୟତଃ ଏ ଗଛରେ ଗୋଟେ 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 ହେଉଥାଏ, ଗୋଟେ ସରିଲା ବେଳକୁ ଆଉ ଗୋଟେ। ଏଇଟା ଛୋଟଟା ହେଇଛି, ତାକୁ ମୁଁ ନେଇ ଗୋଟେ କାଚ ବାଉଲ ପାଣି ଭିତରେ ଥିବେ, ବଢ଼ିଆ ଦେଖାଯାଏ। ହେଇଛି, ଆଉ ଟିକେ ଫୁଟିଯାଉ। ଆଉ ମୋର ଏଇ ଦେଖନ୍ତୁ, ଫୁଲ ତୋଳିବା ଠାକୁରଙ୍କ ପାଇଁ। ଏଇ ଫୁଲ ହେଇଛି। ଆଉ ଯେଉଁ ଚମ୍ପା ଫୁଲ କହୁଥିଲି, ଦେଖନ୍ତୁ କେତେ ହେଇଛି। ଏଇଟା ବହୁତ। ମୋର ପୂଜା କରିବା ପାଇଁ ପ୍ରଚୁର ଫୁଲ ମୋର ଛାତ ଉପରେ ଥାଏ। ମନ୍ଦାର ତାପରେ ଦେଖନ୍ତୁ କେତେ ମନ୍ଦାର ହେଇଛି। ଏଇଟା ଗୋଟେ, ଏଇଟା ଗୋଟେ, ଏଇଠି ଆଉ ଗୋଟେ ମନ୍ଦାର ଗଛ। ମୋ ଗୋଡ଼ ବାଜି ଯାଉଛି। ଏଇଟା ଗୋଟେ, ଏଇଠି ଆଉ ଗୋଟେ ଜବା ଫୁଲ ଦେଖନ୍ତୁ, ଏଇଟା ଗୋଟେ। ତାପରେ ଏଇ ଯେଉଁ ପିଙ୍କ କଲର୍ ମନ୍ଦାରଟା, ଏଇଟା ବହୁତ ହେଇଛି। ଏଇଟା ଗଛଟା ମୁଁ ତ ଦେଖେଇଥିଲି ଆଗରୁ, କେତେ ଫଳିଛି, କେତେ ହେଇଛି। ଏଟା ଗୋଟେ, ଏପଟେ ହେଇଛି। ଏଟା ଗୋଟେ, ଏଟା ଗୋଟେ। ଆହୁରି ଗଛରେ ଅଛି ଦୁଇଟା, ସେ ଥାଉ। ହେଇ ଡାଲାରେ କେତେ ଫୁଲ ହେଲାଣି। ତାପରେ ଟଗର ତୋଳିବା। ଏଇ ଟଗର ଏଟା, ଏଇଠି ହେଇ ଟଗର ହେଇଛି ଏଟା। ତାପରେ ଏଇଟା ଗୋଟେ ପିଙ୍କ ଫୁଲ ଦେଖନ୍ତୁ। ଏତିକି ତ ମୋ ଡାଲାରେ ହେଇଗଲାଣି, ଆଉ କେତେ ଏଇଥିରୁ ଅଳ୍ପ ଅଳ୍ପ ନେବା ବାସ୍। ତାପରେ ଏପଟ ସାଇଡ଼୍ ଯେଉଁ ଗେଣ୍ଡୁ ଦେଖେଇଥିଲି, ହେଇ ଗେଣ୍ଡୁ ସବୁ ପ୍ରଚୁର ଫୁଲ ମୋର ପୂଜା ପାଇଁ, ଠାକୁରଙ୍କ ପାଇଁ ଛାତ ଉପର କୁଣ୍ଡରେ ପ୍ରଚୁର ଫୁଲ ସବୁ ହେଇଥାଏ। ଏଇସବୁ ଫୁଲ ହେଇ ଡାଲାରେ ଏତେ ଫୁଲ ମୋର ହେଇଗଲାଣି। ଚାଲ ତଳକୁ ଯିବା। ଆମେ ବାହାରି ପଡ଼ିଲୁ କେଦାରଗୌରୀ ପାଖକୁ, ସ୍କୁଟିଟା ଟିକେ ପୂଜା କରି ଆଣିବା। ସ୍କୁଟିଟା କିନ୍ତୁ ଚଲେଇବ ଝିଅ, ସିଏ ଯିବନି ପୂଜା କରିବାକୁ। ଆମେ ବାପା ମା ଯାଇକିନା ଟିକେ ପୂଜା କରି ଆଣିବୁ, ତାପରେ ସେ ଚଲେଇବ, ବାବୁ ଚଲେଇବେ, ଏମିତି। ଆଉ ମୋ ଦେଇ ତ ହଉନି। ତାହେଲେ ଚାଲ ଯିବା। ଆଉ ଏଇଟା ହେଲା ନୂଆ ସ୍କୁଟି ଆକ୍ଟିଭାର। ଏଇଟା ହେଲା ଆମ ଘରର ବାହାର ପଟ। ସବୁ ଗ୍ଲାସ୍ ଦିଆ ହେଇଯାଇଛି ବାଲକୋନିରେ। ଏଇଟା ଆମର ଫ୍ରଣ୍ଟ ଗେଟ୍। ତାପରେ ଏଇଠି ଆମର ଗ୍ୟାରେଜ କାର୍ ରହିବା ପାଇଁ। ଏମିତି ଏଉଠୁ ଚାଲିଲା ପୁରା ଲମ୍ବା ଏତିକି ଯାଏ, ତିନି ମହଲା। ସ୍କୁଟିର ପୂଜା ପାଇଁ ଏଇସବୁ ଜିନିଷ ନେଇ ଆସିଲୁ, ଫୁଲ ଯାହା ଯାହା ଦରକାର, ଲେମ୍ବୁ, ଭୋଗ। ନନା ଟିକେ ଏଇଠି ପୂଜା କରିଦେବେ।
ଜଗତାୟ ଧୂପଂ ଗଣେଶାୟ ସମର୍ପୟାମି। ଧୂପ ଧୂପ ବୁଲା ଦୀପକାତ୍ମା। ଦୀପଂ ଧୂପଂ ଗଣେଶାୟ ସମର୍ପୟାମି।
ଓମ୍ ମହାଲକ୍ଷ୍ମୀ। ବାପା।
ଲେମ୍ବୁ ଚପା ହେଇଗଲା, ବାସ୍ ପୂଜା ସରିଲା।
ଏଦିନି।
ହଁ, ସରିଲା। ଏବେ ତ ଲଞ୍ଚ କରିବା ଟାଇମ୍ ହେଲାଣି। ଆଜିର ମେନୁ ଆମର ହେଇ ଇଲିଶି ମାଛର ଝୋଳ। ଏବେ ତ ସମୟ ନୁହେଁ ଇଲିଶି ମାଛର, କେମିତି କାଁ ଭାଁ ଭୁବନେଶ୍ୱରରେ ମିଳୁଛି। ଆମ ଘରଟା ଦୀଘା ପାଖ, ସି ବିଚ୍ ପାଖ, ତ ସବୁବେଳେ ଆମେ ଲୁଣି ମାଛ ପାଉ। ଟିକେ ଲୁଣି ମାଛ ଆମର ଫେଭରାଇଟ୍। ଇଲିଶି ମାଛର ତ କାହିଁରେ କ'ଣ ଦାମ, ହେଲେ ବି ଯଦି ମାର୍କେଟରେ କେଉଁଦିନ ଆଖିରେ ପଡ଼େ, ଆମେ ନେଇ ଆସୁ। ଆଜି ସଣ୍ଡେ, ଏଇ ଇଲିଶି ମାଛଟା ଏଇଟା ହେଇଛି ଝୋଳ। ଏଇଟା ଝୋଳ ହେଇଛି। ମୋର ଝିଅ କିନ୍ତୁ ଏଇଟା କଣ୍ଟା ମାଛ ବୋଲି ସେ ଖାଏନି, ସେ ମାଛ ଜମା ହିଁ ଖାଏନି। ତା ପାଇଁ ହେଇଛି ଅଣ୍ଡା, ସେ ଖାଇବ ଅଣ୍ଡା। ଏଇ ଡାଲି ହେଇଛି, ଏଇଠି ଗୋଟେ ମିକ୍ସ ଭେଜ୍ର ଗୋଟେ ତରକାରୀଟା ହେଇଛି, ଏଇଠି ହେଇଛି ଦହି ବାଇଗଣ। ଆଜିର ମେନୁ ଆମର ଏତିକି। ଆଉ ଏଇଠି ରାଇସ୍ କୁକରରେ ଅଛି ରାଇସ୍। ଆଜିର ମେନୁ ଆମର ଏତିକି। ତାହେଲେ ଭୋକ ହେଲାଣି, ଚାଲନ୍ତୁ ଆମେ ଖାଇବା ଆରମ୍ଭ କରିବା। ମୁଁ ଦିନ ସାରା ମିଟୁ ବଚ୍ଚାକୁ ଟିକେ ଦେଖେଇନି, ମୋ ମିଟୁ ବଚ୍ଚାଟାକୁ ଟିକେ ଦେଖେଇନି। ମୋ ମିଟୁ ବଚ୍ଚାଟା ଏଇଠି ନା ବାଡ଼ିରେ ବସିଛି ବୁଲି। ମିଟୁ ବଚ୍ଚାଟାକୁ ଟିକେ ଦେଖେଇନି। ମିଟୁ ବଚ୍ଚା ଏବେ ଡାଳିମ୍ବ ଖାଉଥିଲା, ତାପରେ ମାମା ପାଖକୁ ଟିକେ ପଳେଇ ଆସିଲା। ମିଟୁ ବଚ୍ଚା, ତୁ ଡାଳିମ୍ବ ଖାଉଥିଲୁ? ଏମିତି ଫୁର୍ନା ଉଡ଼ିବୁ। ଘିର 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 ଘିର। ଆମ ମିଟୁ ବଚ୍ଚାଟା ଘିର। ଆମ ବିଚୁ ବଚ୍ଚାଟା ବଡ଼ ହେଇଗଲାଣି, ତା ଲାଞ୍ଜଟା ଟିକେ ଲମ୍ବା ହେଇଗଲାଣି। ମୋ ମିଟୁ ବଚ୍ଚାକୁ ଗୋଟେ ବର୍ଷ ଏବେ ହେଲା। ମିଟୁ ବଚ୍ଚା ଆମର 1 ଇୟର୍ ହେଇଗଲା। ଆର ମାସ ବର୍ଷ ଫେବୃଆରୀରେ ସେ ଆସିଥିଲା ଘରକୁ। ଏ ବର୍ଷ ଫେବୃଆରୀ ହେଇଗଲା, ଆମ ବିଚୁ ବଚ୍ଚାକୁ 1 ଇୟର୍ ହେଇଗଲା। ମୋ ବାଚ୍ଚାଟା 2 ଇୟର୍ ଯେତେବେଳେ ହେଇଯିବ, ସେତେବେଳେ କତ କଥା ବୋଲବ ନା ବଚ୍ଚା? 2 ଇୟର୍ ଯେତେବେଳେ ହେଇଯିବ, ବାଚ୍ଚାଟା କତ କଥା ବୋଲବ, ବାଚ୍ଚାଟା କତ କଥା ବୋଲବ। ହଁ, 2 ଇୟର୍ ହେଇଗଲେ ବୋଲବୁ। ଏ ଫ୍ଲାୱାର ପାଖକୁ ଯିବୁ? ଫ୍ଲାୱାର ପାଖକୁ ଯିବୁ? ମିଟୁ, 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 ମା ମା। ଚାଲ, ଅନ୍ୟ ବାର୍ଡ଼ ମାନେ ଡାକିଲେଣି ତତେ, ଚାଲ।